ମା ଧନଦାତ୍ରୀଙ୍କ ଆଗମନରେ ବଅଁରପାଳ ଉତ୍ସବ ମୁଖର। ଶୁଭେଚ୍ଛା ଜଣାଇଲେ ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂ। ମା ଧନଦାତ୍ରୀଙ୍କ ଆଗମନରେ ସମଗ୍ର ବଅଁରପାଳ ବଜାର ଉତ୍ସବ ମୁଖର ହୋଇଉଠିଛି। ଏକଦା ବଅଁରପାଳ ବଜାରର କିଛି ବ୍ୟବସାୟୀ ଲକ୍ଷ୍ମୀ ପୂଜା ଆରମ୍ଭ କରି ଗୋଟିଏ ମଣ୍ଡପରେ ପୂଜା କରୁଥିଲେ। କିଛି ବର୍ଷ ପରେ ବଜାର ସଂଖ୍ୟା ବଢ଼ିବାରୁ ବଜାରବାସୀ ପ୍ରତ୍ୟେକ ବଜାରରେ ପୂଜା କରିବାକୁ ନିଷ୍ପତ୍ତି ନେଇଥିଲେ। ଫଳରେ ବର୍ତ୍ତମାନ ମୋଟ 13ଟି ବଜାରର 13ଟି ମଣ୍ଡପରେ ମାଙ୍କ ଆରାଧନା କରାଯାଉଛି। ସମସ୍ତ ବଜାରର ପୂଜାକୁ ନିୟନ୍ତ୍ରଣ କରିବା ପାଇଁ ବଣିକ ମହାସଂଘ ଗଠନ କରାଯାଇଛି। ମହାସଂଘ ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳା ରକ୍ଷା ସହ ପୋଲିସ ପ୍ରଶାସନ ଓ ବଜାରବାସୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଓ ବିଭିନ୍ନ ସମସ୍ୟାର ସମାଧାନ ମହାସଂଘ କରିଥାଏ। ତାମଡ଼ା ମାର୍କେଟ, ଅନ୍ନପୂର୍ଣ୍ଣା ପୂଜା କମିଟି, ଶାନ୍ତି ବଜାର, ଡେଲି ମାର୍କେଟ, ସିଦ୍ଧେଶ୍ୱର ବଜାର, ଲକ୍ଷ୍ମୀ ନାରାୟଣ ପୂଜା କମିଟି, ବଡ଼ ବଜାର ମନ୍ତ୍ରୀ ସନ୍ତ୍ରୀ ଛକ କ, ନୂଆ ବଜାର ସନ୍ତ୍ରୀ ଛକ ଖ, ନୂଆ ବଜାର ସନ୍ତ୍ରୀ ଛକ ଗ, ଧନଲକ୍ଷ୍ମୀ ପୂଜା କମିଟି, ଦୁର୍ଗା ବଜାର ଶୁଭଲକ୍ଷ୍ମୀ ପୂଜା କମିଟି, ଧନଲକ୍ଷ୍ମୀ ପୂଜା କମିଟି ସନ୍ତ୍ରୀ ଛକ ଘ ଓ ପଞ୍ଚଶ୍ରୀକ୍ଷେତ୍ର ପୂଜା କମିଟି ପକ୍ଷରୁ ମା ପୂଜାର ଆୟୋଜନ କରାଯାଇଛି। ଡେଲି ମାର୍କେଟ ପୂଜା ମଣ୍ଡପରେ 8 କିଲୋ ଓଜନର ରୂପା ମୁକୁଟ ମାଙ୍କ ପାଇଁ ମଥାରେ ଶୋଭା ପାଉଛି। ସମସ୍ତ ବଜାରର କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ କିଭଳି ନିଜ ନିଜ ପୂଜା ମଣ୍ଡପ ଆକର୍ଷଣୀୟ ହେବ, ଶୃଙ୍ଖଳିତ ଭାବେ ମାଙ୍କ ଯାତ୍ରା ଚାଲିବ ଓ ଶ୍ରଦ୍ଧାଳୁ ଭକ୍ତମାନେ କିଭଳି ସୁଦର୍ଶନ କରିପାରିବେ, ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। ପଞ୍ଚଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରଠାରୁ ସନ୍ତ୍ରୀ ଛକ ପର୍ଯ୍ୟନ୍ତ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ହୋଇଛି। ଚାଟ୍, ଗୁପଚୁପ୍, ଚାଉମିନ, ରୋଲ୍ ଆଦି ଫାଷ୍ଟଫୁଡ୍ ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜଣେ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ନିୟୋଜିତ ଅଛନ୍ତି। ଥାନା ଅଧିକାରିଣୀ ନିରୁପମା ଜେନା ସୂଚନା ଦେଇଛନ୍ତି। ଏଥିସହିତ ଅନୁଗୁଳ ବିଧାନସଭା ମଣ୍ଡଳୀ ବିଧାୟକ ତଥା ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂ ପୂଜା ମଣ୍ଡପରେ ବୁଲିବା ସହ ଲକ୍ଷ୍ମୀ ପୂଜା ଅବସରରେ ଜନସାଧାରଣଙ୍କୁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭଳି ମା ଲକ୍ଷ୍ମୀଙ୍କର ପୂଜା ଏଇ 28 ତାରିଖରୁ କେଉଁ କେଉଁ ଜାଗାରେ 7 ଦିନ, କେଉଁ କେଉଁ ଜାଗାରେ 10 ଦିନ, କେଉଁ କେଉଁ ଜାଗାରେ 3 ଦିନ, 4 ଦିନ ମଧ୍ୟ ପାଳନ କରୁଛନ୍ତି। ଏଇଠି ଉତ୍ସବର ମାହୋଲ। ଏଇଖିଣି ଆମର ଏଇ ବଅଁରପାଳ ଛକ ଅଞ୍ଚଳରେ ପ୍ରାୟ 13ଟି ଏଇ ଜାଗାରେ ମାଆଙ୍କର ପୂଜା ଅବସ୍ଥିତ ହେଉଛି ଏବଂ 13ଟି ଯାକ କମିଟି ଏକାଠି ବସିକରି ଥାନା ଆଇନ ଶୃଙ୍ଖଳା ଯିଏ ଅଧିକାରୀ ତାଙ୍କ ମାଧ୍ୟମରେ ଭସାଣି ଉତ୍ସବକୁ ଗୋଟିଏ ଦିନରେ ସେମାନେ ସମାପନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଇଟା ଗୋଟେ ଶୁଭ ସୂଚନା, କାହିଁକିନା ଆମେ ଦେଖିଛେ କଟକରେ ଯେତେବେଳେ ଦଶହରା ଭସାଣି ହୁଏ, ସେତେବେଳକୁ ସାହି ସାହି ଭିତରେ ପୁରା ଅନଳ ହୁଏ, କିନ୍ତୁ ଆମର ସେ ପରମ୍ପରା ଏଠି ନାହିଁ। ଏଠି ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି। ଚାଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶୀଲ କୁମାର ଆଇଚ, ଜାଗ୍ରତ ଭାରତ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ। ଆଜି ଲକ୍ଷ୍ମୀ ପୂଜା ଅବସରରେ ବଅଁରପାଳ ଡେଲି ମାର୍କେଟ ଠାରେ ଆସି ପହଞ୍ଚିଛି। ବର୍ତ୍ତମାନ ସିଧାସଳଖ ଆମେ ଏଇ ଡେଲି ମାର୍କେଟ ପୂଜା କମିଟିର ସଭାପତିଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା।
ସୁଶୀଲ କୁମାର ନାଥ, କର୍ତ୍ତା, ଡେଲି ମାର୍କେଟ ପୂଜା କମିଟି, ବଅଁରପାଳ। ଆମ ଏ ପୂଜା 24 ବର୍ଷରେ ପଦାର୍ପଣ କରିଛି। ସମସ୍ତ ଦୋକାନୀ ଭାଇମାନଙ୍କ ସାହାଯ୍ୟ ସହଯୋଗ, ସ୍ଥାନୀୟ ବାସିନ୍ଦାଙ୍କର ସାହାଯ୍ୟ ସହଯୋଗରେ ଆମେ ପୂଜା ଅତି ଶୃଙ୍ଖଳିତ ସହିତ ସମାପନ ହେବାକୁ ଯିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନର ବ୍ୟବସ୍ଥା, ଅନ୍ନପ୍ରସାଦର ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ। ଅତି ସୁନ୍ଦର ଭାବରେ ପୂଜା ଚାଲିଛି।
ଫକୀର ନାୟକ, ପୁରା ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ଏବଂ ସରପଞ୍ଚ ବଅଁରପାଳ। ଏଇ ଡେଲି ମାର୍କେଟ ପୂଜା କମିଟି ମହାଲକ୍ଷ୍ମୀଙ୍କର। ତେଣୁ ପୂଜା ସୁରୁଖୁରୁରେ ଏଠି ଚାଲି ଆସୁଛି, ପ୍ରାୟ 24 ବର୍ଷ ହେଲାଣି। ଆଉ ଆଖପାଖ ଲୋକର ବିଭିନ୍ନ ପ୍ରକାର ସମାଗମ ହଉ ଆସୁଛି ଏବଂ ବିଭିନ୍ନ ପ୍ରକାର ଯାତ୍ରା ପାର୍ଟି ପଡ଼ିକିରି ଲୋକମାନେ ଆସି ଦେଖିବା ଆରମ୍ଭ ମଧ୍ୟ କଲେଣି। ତେଣୁ ଯାହା ହଉ, ସୁରୁଖୁରୁରେ ଭଲ ଭାବରେ ମାଆଙ୍କର ଅନ୍ନ ମଧ୍ୟ ବଣ୍ଟନ କରାଯାଉଅଛି ଏବଂ ସୁରୁଖୁରୁରେ ଲୋକ ଆସି ବିଭିନ୍ନ ପ୍ରକାର ଭଲ ମାନେ ପରିବେଶ ଭିତରେ ସମସ୍ତେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଅନ୍ନ ତାଙ୍କର ମଧ୍ୟ ଦିଆଯାଉଅଛି।
ଏବଂ ଏହି ପୂଜା କମିଟିର ସମସ୍ତ ସଦସ୍ୟ ସଦସ୍ୟବୃନ୍ଦ ସାଥୀ ଶୃଙ୍ଖଳା ସହିତ ସେମାନେ ପୂଜାଟିକୁ ବଢ଼େଇ ଆଗକୁ ମଧ୍ୟ ବଢ଼ାଇ ଚାଲିଛନ୍ତି। ତେଣୁ ମାଆଙ୍କର ଦୟା, ମାଆଙ୍କର ଆଶୀର୍ବାଦ ଏମିତି ସବୁଦିନେ ଆମ ପୂଜା କମିଟି ପାଖରେ ରହିଥାଉ ଏବଂ ସେମାନଙ୍କୁ ସହାୟ ସବୁବେଳେ କରିଥାନ୍ତୁ। ଏତିକି କହି ମୁଁ।
ହଁ, ମୁଁ ତନ୍ମୟ କୁମାର ସାହୁ, ପ୍ରେସିଡେଣ୍ଟ, ଲକ୍ଷ୍ମୀନାରାୟଣ ପୂଜା କମିଟି, ବଅଁରପାଳ। ଆଉ ଏ ଆମର ପୂଜା 1999 ମସିହାରୁ ଷ୍ଟାର୍ଟ ହେଇ ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲି ଆସିଛି। ଆଉ ଆଜି 24 ବର୍ଷ ହେଲା, ଆମର 24 ବର୍ଷ ପୂରଣ ହେଲା। ଆଉ ହଁ।
ମୁଁ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଆମର ଶୁଭଲକ୍ଷ୍ମୀ ପୂଜା କମିଟିର ସଭାପତି। ଆମର ଏଇ ଲକ୍ଷ୍ମୀ ପୂଜାଟି 2008 ମସିହାରୁ କରାଯାଉଅଛି। ଆଜି ଦୀର୍ଘ 15 ବର୍ଷ ହେଇଗଲା ଏ ଲକ୍ଷ୍ମୀ ପୂଜା ଚାଲିଛି। ତେଣୁ ଆମର ଏଇ ଶୁଭଲକ୍ଷ୍ମୀ ପୂଜା କମିଟି ତରଫରୁ ଆମର ଦୋକାନୀ ଭାଇମାନେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଲକ୍ଷ୍ମୀ ପୂଜା ପାଳନ କରାଯାଉଅଛି। ତେଣୁ ବହୁତ ଭକ୍ତ ମଧ୍ୟ ଏଠିକି ଆସନ୍ତି। ଆମର ଏଇଠି ବଅଁରପାଳରେ 13 ଗୋଟି ମେଢ଼ ହେଉଅଛି। ତେଣୁ ଏଇ ଆମର ଗୋଟିଏ ସମସ୍ତ ବଜାରକୁ ମିଶି ଗୋଟିଏ ବଣିକ ସଂଘ କରାଯାଇଅଛି। ତେଣୁ ଯେତେବେଳେ ଆମର ଏଇ ଲକ୍ଷ୍ମୀ ପୂଜା ହୁଏ, ବିସର୍ଜନ ପୂଜା ହୁଏ, ମେଲଣ କରାଯାଏ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିୟମ କାନୁନ ଅନୁସାରେ ଆମର ପୂଜା ଏଇ ଯେଉଁ ଭସାଣି ବି କରାଯାଏ। ତାପରେ ଆମର ଅନ୍ନପ୍ରସାଦର ବ୍ୟବସ୍ଥା ବି ହୋଇଥାଏ। ବିଶେଷ କରି ସମସ୍ତଙ୍କର ଏଠି ବହୁତ ଯେଉଁ ଆସନ୍ତି ସବୁ ଦର୍ଶକମାନେ ଚାରିଆଡ଼ୁ ଆସନ୍ତି, ସମାଗମ ବି ଭଲ ହୁଏ। ତେଣୁ ଆମର ଧୁମଧାମରେ ପୂଜା ମଧ୍ୟ ହୁଏ। ତେଣୁ ଏଠାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ନାହିଁ। ଦୋକାନୀ ଭାଇମାନେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଥାଏ, ସେମାନେ ସୁଚାରୁ ରୂପେ ତୁଲାଇଥାନ୍ତି। ଏବଂ ଆପଣ ଦେଖୁଛନ୍ତି ଏଇ ମାର୍କେଟରେ ପୂଜା, ଏଇ ପୂଜା ପାଇଁ ସମସ୍ତେ କେମିତି ଖୁସି ଅଛନ୍ତି, ସେଇଟା ବି ଆପଣମାନେ ଦେଖିପାରୁଥିବେ। ସମସ୍ତେ ଆସନ୍ତି, ବହୁତ ଭକ୍ତ ଆସୁଛନ୍ତି, ମା' ମାନେ ଆସୁଛନ୍ତି। ଆମର ଭୋଗ ମଧ୍ୟ ଦେବାର ଦିଆଯାଉଅଛି। ତେଣୁ ବିଶେଷ କରି ଆଗକୁ ଆହୁରି ମଧ୍ୟ ଏଇ ପୂଜା ଭଲରେ ହେବ। ଖାଲି କରୋନା ମହାମାରୀ ଯେଉଁ ହୋଇଥିଲା, 2 ବର୍ଷ ପୂଜା ଆମେ ସେଇଭଳିଆ ଟିକେ କରିଦେଇଥିଲୁ, କିନ୍ତୁ ଅନ୍ୟ ପ୍ରତ୍ୟେକ ବର୍ଷ ଭଲ ଭାବରେ ଆମର ମା ଲକ୍ଷ୍ମୀଙ୍କ ପୂଜା କରାଯାଏ। ଏତିକି ଶେଷରେ କହିବି, ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଏବଂ ଏ ଦୋକାନ ଭାଇମାନଙ୍କର ଯେଉଁ ବ୍ୟବସାୟ କେମିତି ଉନ୍ନତି ହେଉ, ଏତିକି ମାଆଙ୍କ ପାଖରେ ମୋର ନିବେଦନ କରି ମୋର ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ନମସ୍କାର।